ସ୍ୱରୋଜଗାରର ବାଟ ଦେଖାଇଛି ମିଶନ ଶକ୍ତି। ସରକାରଙ୍କ ସହାୟତାରେ ମହିଳାମାନେ ହେଉଛନ୍ତି ଆତ୍ମନିର୍ଭରଶୀଳ। ଅଦରକାରୀ ଗୁଆ ଗଛର ଭଣ୍ଡା ଦ୍ୱାରା ବାସ୍ତବତାରେ ପରିଣତ ହେଉଛି ସ୍ୱପ୍ନ। ଓର୍ମାସ ଜରିଆରେ ମହିଳାମାନେ ସୃଷ୍ଟି କରିପାରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ତାଲିମ ନେଇ ମେସିନ୍ ଜରିଆରେ ଅଦରକାରୀ ଗୁଆ ଗଛର ଭଣ୍ଡାରୁ ଖାଇବାରେ ବ୍ୟବହାର ହେଉଥିବା ଥାଳି, ଦୋନା, ଚାମଚ, ପ୍ଲେଟ୍ ଭଳି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଆଉ ଏସବୁକୁ ବିଭିନ୍ନ ସ୍ଥାନରେ ବିକ୍ରି କରି ବେଶ ଭଲ ଅର୍ଥ ରୋଜଗାର କରୁଛନ୍ତି ମହିଳାମାନେ।
ପାଣି ଦେ ବାଜିତପୁର ଚକାନୟନ ଆଞ୍ଚଳିକ ସଂଘର ଏମବିକେ। ଆମ ଜିପିରେ ଓଜିଓପିରେ ଆମେ ଆରିକା ଲିଫ୍ ପ୍ଲେଟ୍ ମେକିଂ କାର୍ଯ୍ୟ କରି ଆସୁଛୁ। 2016 ମସିହାରୁ ଆମେ ଲାଇଭଲିହୁଡ ଆକ୍ଟିଭିଟି ଭାବରେ ୟାକୁ ନେଇଥିଲୁ। ସିଆଇଏଫ୍ରୁ ଆମେ 2.5 ଲକ୍ଷ ଟଙ୍କା ନେଇ ପ୍ରୋଜେକ୍ଟ ଆରମ୍ଭ କରିଥିଲୁ। ତେଣୁ ଆମ ଇସି ମେମ୍ବର ମାନଙ୍କ ସାହାଯ୍ୟରେ ଏଇ କାମ ଆମର ୟୁକେଆରସିଟି ତାଲିମ ମଧ୍ୟ ଦେଇଥିଲେ 20 ଜଣ ମେମ୍ବରଙ୍କୁ। ତେଣୁ ଆମର କଲେକ୍ଟର, ପୂର୍ବତନ କଲେକ୍ଟର ସାର୍ ଆମକୁ ହାଇଡ୍ରୋଲିକ ମେସିନର ସହାୟତା ପ୍ରଦାନ ମଧ୍ୟ କରିଥିଲେ। 3,44,000 ଟଙ୍କା ଦେଇକି ଆମେ ହାଇଡ୍ରୋଲିକ ମେସିନ 2021ରେ କ୍ରୟ କରିଥିଲୁ ଏବଂ ଏବେ ପ୍ରଡକ୍ଟ ଅଧିକା ହେଉଛି, କିନ୍ତୁ ବିକ୍ରି ଆମେ କରିପାରୁନୁ। ବହୁତ ଷ୍ଟକ୍ ରହୁଛି। ମେମ୍ବର ମାନେ ତାଙ୍କ କାର୍ଯ୍ୟ ଅନୁସାରେ ପାରିଶ୍ରମିକ ପାଇପାରୁନାହାନ୍ତି। ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛୁ। ମେସିନର ମଧ୍ୟ ପ୍ରୋବ୍ଲେମ ହେଉଛି, ମାଲ ରଖିବାରେ ମଧ୍ୟ ପ୍ରୋବ୍ଲେମ ରହୁଛି, ଇଲେକ୍ଟ୍ରିର ପ୍ରୋବ୍ଲେମ ରହୁଛି ଏବଂ ଯେଉଁ କଞ୍ଚାମାଲକୁ ରଖିବା ପାଇଁ ବଡ଼ ଷ୍ଟକ୍ ଦରକାର, ସେ ଷ୍ଟକ୍ ମଧ୍ୟ ଆମ ପାଖରେ ନାହିଁ। ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛୁ। ତେଣୁ ମୁଁ ନିବେଦନ କରୁଛି ଆମର ମିଶନ ଶକ୍ତି ଜରିଆରେ ଆମର ଓଡ଼ିଶା ସରକାରଙ୍କୁ, ଯାହାକି ଆମର ଏଇସବୁ ପ୍ରୋବ୍ଲେମରେ ଯଦି କିଛି ସାହାଯ୍ୟ କରିପାରିବେ, ତାହେଲେ ଆମର 200 ସଭ୍ୟ ଉପକୃତ ହେଇପାରିବେ।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚକାନୟନ ଉତ୍ପାଦିକା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏହି ଗୋଷ୍ଠୀର 35ରୁ ଅଧିକ ମହିଳା ଅଦରକାରୀ ଗୁଆ ଭଣ୍ଡାକୁ ନେଇ ହ୍ୟାଣ୍ଡ ମେସିନ୍ ଜରିଆରେ ଆରମ୍ଭ କରିଥିଲେ ଥାଳିଆ ପ୍ରସ୍ତୁତି। ପରେ ଓର୍ମାସ ଜରିଆରେ 3,80,000 ଟଙ୍କାରେ ସ୍ୱୟଂଚାଳିତ ଉତ୍ପାଦକ ମେସିନ୍ ଯୋଗାଇ ଦିଆଯିବା ପରେ ବଢ଼ିଛି ଉତ୍ପାଦନର ମାତ୍ରା। ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ୍ ଜିନିଷ ବ୍ୟାନ୍ କରାଯାଉଥିବା ବେଳେ ଗୁଆ ଗଛର ଭଣ୍ଡାରେ ତିଆରି ଏସବୁ ସାମଗ୍ରୀ ବ୍ୟବହାର କଲେ ପରିବେଶ ସହ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରକ ବୋଲି କହିଛନ୍ତି ମହିଳାମାନେ। ଏସବୁ ଜିନିଷ ଗୁଡ଼ିକରେ ଅନେକ ଚାହିଦା ରହିଥିବାରୁ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ମହିଳାମାନେ, ଯାହାର ଶ୍ରେୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି।
ମୁଁ ସୁଚିସ୍ମିତା ଦାସ ମହାପାତ୍ର। ପ୍ରଥମେ ଏଇ ପିଜିରେ ଯେଉଁ କଞ୍ଚା ଗୁଆ ମାନେ ଏରିକା ଲିଫଲେଟ୍ ତିଆରି ହେଉଛି, ଏଇଟା ପ୍ରଥମେ ଆମେ ଆଣିକି ହଳଦୀ ପାଣି ଫିଟକିରି ଦ୍ୱାରା ସଫା କରୁ। କୌଣସି କେମିକାଲ ଆମେ ଏଥିରେ ବ୍ୟବହାର କରୁନି। ଏଇଟା ଆମେ ଗୋଟେ ଧର ୟୁଜ୍ ଆଣ୍ଡ ଥ୍ରୋ ଭାବେ ଆମେ ବ୍ୟବହାର କରିପାରୁ, ମାନେ ବିକ୍ରି ପାଇଁ, କିନ୍ତୁ ଆମର ସାହାଯ୍ୟ ସହାୟତା କିଛି ମିଳୁନାହିଁ। ନବୀନ ସାରଙ୍କୁ ମୋର ଅନୁରୋଧ ତଥା ସଚିବ ଆମର ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ, ପାଣ୍ଡିଆନ ସାର୍, କଲେକ୍ଟର ମହୋଦୟ ସାର୍, ସମସ୍ତଙ୍କୁ ଆମ ପିଜି ତରଫରୁ ଅନୁରୋଧ ଯେ ୟାକୁ କେମିତି ଆଗକୁ ଆମେ ଆଗେଇ ପାରିବା, ବିକ୍ରି କରିବାରେ ଆମକୁ ସାହାଯ୍ୟ ସହାୟତା କରିବାର ସହଯୋଗ ଏବଂ କଞ୍ଚାମାଲ ରଖିବାର ଯେଉଁ ଆମକୁ ଅବ୍ୟବସ୍ଥା ମିଳୁଛି, ଦୟାକରି ତାର ସବୁ ସୁବ୍ୟବସ୍ଥା କରିପାରିଲେ ଆମେ ମା ମାନେ ସମସ୍ତେ ଉପକୃତ ହେଇପାରିବୁ।
ପୁଷ୍ପରାଣୀ ଦାସ ଚୌଧୁରୀ। ତେଣୁ ମୁଁ କଲେକ୍ଟର ସାହେବକୁ, ମୁଖ୍ୟମନ୍ତ୍ରୀକୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଯାହାକି ଆମକୁ ସହାନୁଭୂତି ଦେଖନ୍ତୁ, ଦେଖୁଛନ୍ତି, ଦେଖିଛନ୍ତି, କିନ୍ତୁ ସେଥିରେ ଆମେ ପେଟ ପୋଷି ପାରୁନୁ। ନବୀନ ବାବୁଙ୍କୁ ଏତିକି କହିବି ଯେ ଯାହା ଯାହା କରିଛନ୍ତି ଆମ ପାଇଁ କରିଛନ୍ତି। ଚାରି କାନ୍ଥ ଭିତରେ ରହୁଥିଲେ, ତା ଚାରି କାନ୍ଥ ଭିତରୁ ବାହାରି ଆସିକି ଯେ ଏଇ କାମ କରୁଛୁ, ତା ପାଇଁ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।